15ରେ ଏବଂ ଦେଶଭକ୍ତିର ତ୍ରିରଙ୍ଗା କେବଳ ଅଗଷ୍ଟ 15ରେ ଏହି ଅନୁଷ୍ଠାନମାନଙ୍କ ଭିତରେ ସୀମିତ ରହୁଥିଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସାରା ଦେଶରେ ଦେଶଭକ୍ତିର ଯେଉଁ କ୍ରାନ୍ତି ତିଆରି ହେଇଛି, ତ୍ରିରଙ୍ଗାକୁ ହାତରେ ନେଇ ଘରେ ଘରେ ତ୍ରିରଙ୍ଗା ଉଡ଼େଇବାର ଯେଉଁ ସଚେତନତା ଆଜି ଯୁବପିଢ଼ି ତିଆରି କରୁଛନ୍ତି, ସେଇଟା ତାର ସ୍ରୋତରେ ଆଜି ଯୁବ ମୋର୍ଚ୍ଚା ସାମିଲ ହେଇଛି। ଏବଂ ଆସନ୍ତାକାଲି ସାରା ରାଜ୍ୟବାସୀଙ୍କୁ ଯେଉଁଟା ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ ରହିଛି ଘରେ ଘରେ ତ୍ରିରଙ୍ଗା ଉଡ଼େଇବା ପାଇଁ, ସେ ଅନୁକ୍ରମେ ତ୍ରିରଙ୍ଗା ଉଡ଼େଇବାର ସଚେତନତା ତିଆରି କରିବାକୁ 1000 ମିଟରରୁ ଉର୍ଦ୍ଧ୍ୱ ତ୍ରିରଙ୍ଗା ନେଇକି ହଜାର ହଜାର ଯୁବପିଢ଼ି ଆଜି ଏଠି ତ୍ରିରଙ୍ଗା ଉଡ଼ାଉଛନ୍ତି। ଉତ୍ସାହ ଦେଖିପାରୁଥିବେ, ହାତରେ ତ୍ରିରଙ୍ଗା ନେଇକି ଯୁବପିଢ଼ି ଯେତେବେଳେ ରାଜରାସ୍ତାରେ ଚାଲୁଛନ୍ତି, ତାଙ୍କ ଦେଶ ପ୍ରୀତି ପ୍ରକଟିତ ହେଉଛି। ଏ ତ୍ରିରଙ୍ଗା କେବଳ ଗୋଟେ ବସ୍ତୁ ନୁହେଁ, ପରନ୍ତୁ ଆମ ଦେଶ ବ୍ୟକ୍ତିର, ଆମ ଅସ୍ମିତା, ଆମ ସ୍ୱାଭିମାନର ଏକତ୍ରିତ ପ୍ରକଟୀକରଣ।
ଲମ୍ବା ପରାଧୀନତା ପରେ ଦୀର୍ଘ ସଂଘର୍ଷ କାରଣରୁ ଦେଶକୁ ଯେଉଁ ସ୍ୱାଧୀନତା ମିଳିଥିଲା, ସେ ସ୍ୱାଧୀନତାର ସୁରକ୍ଷା ପାଇଁ, ଜାତୀୟ ଏକତା ରକ୍ଷା ପାଇଁ, ଦେଶର ଅଖଣ୍ଡତା ପାଇଁ, ଦେଶର ସେନାବାହିନୀଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ, ଦେଶବାସୀଙ୍କ ଭିତରେ ଦେଶପ୍ରୀତିର ଭାବନା ଜାଗ୍ରତ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଏ ତିରଙ୍ଗା ଯାତ୍ରା କରାଯାଇଥିଲା। ଅତ୍ୟନ୍ତ ଉତ୍ସାହର ସହିତ ଆଜି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏଥିରେ ଭାଗ ନେଇଥିଲେ। କେବଳ ଭୁବନେଶ୍ୱରରେ ଏହା କରାଯାଉନାହିଁ, ଦେଶରେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କଚ୍ଛରୁ କାମରୂପ ପର୍ଯ୍ୟନ୍ତ, ପୁରା ଦେଶରେ ସମସ୍ତ ପଞ୍ଚାୟତରେ, ସମସ୍ତ ବ୍ଲକରେ, ସମସ୍ତ ଜିଲ୍ଲାରେ, ସମସ୍ତ ପ୍ରଦେଶ ମୁଖ୍ୟାଳୟରେ ଆଜି ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଥିଲା ଯେ ତିରଙ୍ଗାକୁ ପ୍ରତି ଘରେ ଉଡ଼େଇବା, ତିରଙ୍ଗା ଯାତ୍ରା ପ୍ରତି ରାସ୍ତାରେ ଚାଲିବ, ତ ସେ କଥାକୁ ସମସ୍ତେ ଆଜି ଦେଶବାସୀ ଗ୍ରହଣ କରିଛନ୍ତି ଏବଂ ସେ କାରଣରୁ ଆଜି ପୁରା ଦେଶ ତିରଙ୍ଗାମୟ ହେଇଯାଇଛି। ଯୁଆଡ଼େ ଦେଖିବ ତିରଙ୍ଗା ଯାତ୍ରା ଚାଲିଛି। ସମ୍ପୂର୍ଣ୍ଣ ଦେଶବାସୀ ଆଜି ପ୍ରଧାନମନ୍ତ୍ରୀଙ୍କର କଥାକୁ ଗ୍ରହଣ କରିକିରି ଦେଶ ମାତୃକା ପ୍ରତି ଯେଉଁ ପ୍ରକାର ଶ୍ରଦ୍ଧା ଥିଲା, ଯେଉଁ ସ୍ନେହ ଥିଲା, ସେ କାରଣରୁ ତିରଙ୍ଗାକୁ ଉପରକୁ ଉଠାଇକିରି ଆଜି ସମସ୍ତେ ଆଗକୁ ଚାଲିଛନ୍ତି। ସମସ୍ତ ଦେଶବାସୀ ଆଜି ତିରଙ୍ଗା ସହିତ ଅଛନ୍ତି, ଦେଶର ଜାତୀୟତା ସହିତ ଅଛନ୍ତି ଏବଂ ଶପଥ ମଧ୍ୟ ଦେଉଛନ୍ତି, ଯାହା ବି ଭୁଲ ହେଇଥିଲା ଦେଶ ଭବିଷ୍ୟତରେ କୌଣସି ପରିସ୍ଥିତିରେ ବି କାହାରି ପାଖରେ ଯେମିତି ମଣ୍ଡ ନୁଆ ନ ନୁଆଇବ, ସେଥିପାଇଁ ମଧ୍ୟ ସଂକଳ୍ପ ନେଇଛନ୍ତି। ଦେଶକୁ ପରମ ବୈଭବଶାଳୀ କରିବା ପାଇଁ ମଧ୍ୟ ସଂକଳ୍ପ ନେଇଛନ୍ତି।